ବଦଳିଲା ସ୍ୱାସ୍ଥ୍ୟ କାର୍ଡ। ଆସନ୍ତାକାଲି 11 ତାରିଖରେ ଶୁଭାରମ୍ଭ ହେବାକୁ ଯାଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଦୁଇ ଦୁଇଟି ଲୋକାଭିମୁଖୀ ଯୋଜନା ଲୋକଙ୍କ ହାତ ପାହାନ୍ତାରେ। ଏନେଇ ବୁଧବାର ଦିନ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ବ୍ଲକସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସ୍ୱାସ୍ଥ୍ୟ ସୁପରିଟେଣ୍ଡେଣ୍ଟ ସଂଘମିତ୍ରା ପଣ୍ଡା ଯୋଗଦେଇ ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆସନ୍ତା 11 ତାରିଖ ବ୍ଲକର ପୁରୁଣାକଟକ କଲ୍ୟାଣ ମଣ୍ଡପ, ହରଭଙ୍ଗା ଖେଳପଡ଼ିଆ, ତଳଗାଁ କଲ୍ୟାଣ ମଣ୍ଡପ, ଧଳପୁର ଡାକ୍ତରଖାନା ପଡ଼ିଆ ପରିସରରେ ସରକାରଙ୍କ ଏହି ନୂତନ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଅନ୍ୟପଟେ ଆଗାମୀ ଦିନରେ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବୟସ୍କ ବନ୍ଧନ ଯୋଜନାରେ ସାମିଲ କରାଯିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ମିଳିଛି। ସେଥିପାଇଁ ହରଭଙ୍ଗା ବ୍ଲକ ପ୍ରଶାସନ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଡ଼େଣୀଗଡ଼ ପକ୍ଷରୁ ଗ୍ରୀଷ୍ମ ପ୍ରବାହକୁ ନେଇ ପ୍ରାଥମିକ ଚିକିତ୍ସା, ପାନୀୟ ଜଳ, ଗ୍ଲୁକୋଜ, ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଏହି ପ୍ରେସମିଟ୍ରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଡ଼େଣୀଗଡ଼ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶ୍ରୀବନ୍ତ ସ୍ୱାଇଁ, ବିଡିଓ ହରଭଙ୍ଗା ଉପସ୍ଥିତ ରହିଥିଲେ।
ଯାହା ସୂଚନା ଅଛି, 3938 ଲୋକ ପାଇବେ। ଏଇଟା ନୁହେଁ ଯେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିବ। ବର୍ତ୍ତମାନ ସେଇଟା କାର୍ଡ଼ ଅଛି। କାଲି ଯେଉଁଟା ବି ଆମେ 11 ତାରିଖ ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ହେବ, ସେଇଟା କିଛିଟା କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେବ। ପର ପର୍ଯ୍ୟାୟରେ ଯେଉଁ ଲୋକମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପର ପର୍ଯ୍ୟାୟରେ ସେ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେବ। ଆଉ ବ୍ଲକ ପ୍ରଶାସନ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମ ଜିଲ୍ଲାର ବି ଜଣେ ସୁପରଭାଇଜରୀ ଅଫିସର ଅଛନ୍ତି, ଆମ ସବ୍ କଲେକ୍ଟର ସାର୍, ସେ ବି ଆସିବେ। ଆଉ ତ ପ୍ରଶାସନ ତରଫରୁ ପୂର୍ଣ୍ଣ ଭାବରେ ଏଇଟା ରହିଛି। ପୋଲିସ ପ୍ରଶାସନକୁ ବି ଆମେ ଅନୁରୋଧ କରିଛୁ ମେଡ଼ିକାଲ ଆଉ ବ୍ଲକ ପ୍ରଶାସନ ତରଫରୁ ସେଠି ବି ପୋଲିସର ଦେବା ପାଇଁ। ଆଉ କିଛି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା ଅଛି। ଯାହା ବି ଅସୁବିଧା ହେବ, ସେଇ ଟାଇମ୍ରେ ଆମେ ଇଏ କରିବୁ।
ଆସନ୍ତା 11 ତାରିଖ ଦିନ ସକାଳୁ ଏହାର ମାନେ ଇନାଗୁରେସନ୍ କରାହେବ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରରୁ ଆସୁଛନ୍ତି ଜେପି ନଡ୍ଡା, ସେମାନେ ସେ ଷ୍ଟେଟ୍ ଲେଭେଲରେ ଏବଂ କଟକର ବାଲିଯାତ୍ରା ପଡ଼ିଆରେ ଏହାର ଉଦ୍ଘାଟନ କରିବେ ପ୍ରଥମ କରି। ତାପରେ ଏଇ ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼, ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ଯେଉଁ ଦିଆହେଉଛି, କମ୍ବୋ କାର୍ଡ଼, ଏଇଟା ଆଗରୁ ଯେଉଁମାନେ ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଥିଲେ ସେଇ ଲୋକମାନେ ହିଁ ଏଥିରେ ବେନିଫିଟେଡ଼ ହେବେ। କିନ୍ତୁ ଏଇଟା ଫରକ ହେଲା, ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଗୋଟେ ପରିବାର ପାଇଁ ଗୋଟିଏ ମିଳୁଥିଲା, ଏଠି କେବଳ ଯେତେ ପରିବାର ଯେତେ ଲୋକ ଥିବେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ କାର୍ଡ଼ ମିଳିବ ଏବଂ ସମସ୍ତେ ଏହାର ବେନିଫିଟ୍ ପାଇବେ। ଏଥିରେ ସ୍ତ୍ରୀ ଲୋକମାନେ 10 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଇବେ ଏବଂ ପୁଅମାନେ 5 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଇବେ। ଏଇଟା ଆଗରୁ ଯେମିତି ଥିଲା ସେମିତି। କିନ୍ତୁ ଏହାର ଗୋଟେ ସୁବିଧା ହେଲା, ଏଇଟା ସାରା ଭାରତରେ ଯେଉଁଠି ବି ଏ କାର୍ଡ଼ ଆକ୍ଟିଭେଟ୍ ହେଇପାରିବ ଏବଂ ଯେଉଁଠି ବି ସେ ଲୋକଟି ଥିବ, ଧର ଦେହ ଖରାପ ହେଲା, କ'ଣ ଭଲ ମନ୍ଦ ହେଲା, ତ ସେଠି ଯେକୌଣସି ହସ୍ପିଟାଲ ଯେଉଁ ଯାହା ବି ଏନରୋଲ୍ ହେଇଥିବ ଏଇ ଆୟୁଷ୍ମାନ ଆରୋଗ୍ୟ କାର୍ଡ଼ ଜରିଆରେ, ସେ ସେଠି ସେମାନେ ତାର ସ୍ୱାସ୍ଥ୍ୟ ବେନିଫିଟ୍ ପାଇପାରିବେ। ଅଞ୍ଚଳରେ ଆମର ଯେହେତୁ ନେଟୱାର୍କର ସୁବିଧା ଏତେ ନାହିଁ, ରାସ୍ତାଘାଟର ସୁବିଧା ବି ନାହିଁ, ଆମେ ଏଇଟା ସେଣ୍ଟରକୁ ଜଣେଇ ଦେଇଛୁ ଯେ କେଉଁ କେଉଁ ଉପାନ୍ତ ଅଞ୍ଚଳ ଆମ ବୌଦ୍ଧ ଜିଲ୍ଲାରେ ଅଛି। ତ ସେଥିପାଇଁ ସେମାନେ ଆମକୁ ଅଫଲାଇନ୍ ଯେଉଁଠି ନେଟୱାର୍କ କାମ ନ କରୁଥିବ ବି ସେଠି ସେମାନେ କିଛି ଗୋଟେ ଆମକୁ ସୁବିଧା କରିକି ଯେମିତି ସେମାନଙ୍କୁ ଏ କାର୍ଡ଼ ମିଳିପାରିବ, ସେଇଟା ଆଉ କିଛି ଦିନ ପରେ ଆମେ ତାକୁ ସେ ସୁବିଧା ଯୋଗାଇ ଦେବା। ସେଥିରେ ଆମ ପାଇଁକି ଗାଇଡ଼ଲାଇନ୍ସ ଆସିବ ସେଣ୍ଟରରୁ କି ଆମେ କେମିତି ଭାବେ ସେଇଟା କରିବୁ। ବର୍ତ୍ତମାନ କେବଳ ଯେଉଁମାନଙ୍କର ଏଇଠି ଆମର ନେଟୱାର୍କ ସୁବିଧା ଅଛି ସେଇ ସବୁ ଜାଗାରେ ଆମେ ଏଇଟାକୁ ଆକ୍ଟିଭେଟ୍ କରିବାକୁ ଚେଷ୍ଟା କରୁଛୁ। ଆମର ଯେତେ 4ଟି PSC ଆମର ବ୍ଲକରେ ଅଛି, ସବୁ ଜାଗାରେ ଆମର ଯେଉଁ ଜାଗାରେ କାର୍ଡ଼ ବଣ୍ଟନ କରାଯିବ ସେଠି ଗୋଟେ ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ଅଛି। ସେଠି ଆମର କୁଲର ସୁବିଧା ରଖାଯିବ, ପାଣି ସଫିସିଏଣ୍ଟ ପାଣି, ORS ପାଣି, ଆଇସ୍ ପ୍ୟାକ୍ ଏସବୁ ସୁବିଧା ରହିବ। ଆମର ସ୍ୱାସ୍ଥ୍ୟକର୍ମୀ ANM ଦିଦି ଆଉ CHO ମାନେ ସେମାନେ ବି ସମସ୍ତେ ରହିବେ, ସେଠି ପ୍ରେଜେଣ୍ଟ ରହିବେ। ଆଉ ପାଣି ସଫିସିଏଣ୍ଟ ପରିମାଣରେ ବି ଲୋକମାନଙ୍କୁ ଦିଆହେବ, ପାଣି, ଦହି ଘୋଳ ପାଣି ଏବଂ ତା ଛଡ଼ା ORS ପାଣି, ଏସବୁର ସୁବିଧା ସବୁ ଜାଗାରେ କରାହେଇଛି। ତା ଛଡ଼ା ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଆମେ ସଜାଗ ରଖିଛୁ। ଆମର ଯେତିକି ପ୍ରତିଟି PSCରେ ଗୋଟେ ଦୁଇଟା ମାନେ ଗୋଟେ ଗୋଟେ ବେଡ୍ ଅଛି ଆମର ଯେଉଁ ହିଟ୍ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ପାଇଁକି, ସେଠି ଆମେ AC ରଖିବୁ, ତାପରେ ଆଇସ୍ ପ୍ୟାକ୍ ରଖିବୁ, ତା ସହିତ ପାଣି ବି ସଫିସିଏଣ୍ଟ ORS ପାଣି ରଖିବୁ। ଆଉ ସେଠି ସଚେତନ ଥିବେ ଆମର ସ୍ୱାସ୍ଥ୍ୟକର୍ମୀମାନେ। ଯଦି ବି କୌଣସି ଅସୁବିଧା ହେଲା ତାହେଲେ ଆମେ ସାଙ୍ଗେ ସାଙ୍ଗେ ସେଠି ତାଙ୍କୁ ନେଇ ଫାଷ୍ଟ ଏଡ୍ କରିବୁ। ଯଦି ସେଠି ରିକଭର କରିଗଲେ ଭଲ କଥା, ନାହିଁ ତ ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ି କିମ୍ବା 108 ଆମ୍ବୁଲାନ୍ସ ବି ରେଡ଼ି ଥିବ। 108 ଆମ୍ବୁଲାନ୍ସକୁ ଷ୍ଟେଟ୍ ଲେଭେଲରୁ ଇନଷ୍ଟ୍ରକ୍ସନ୍ କରାହେଇଛି, ସେମାନେ ସବୁ ଜାଗାରେ ଆଲର୍ଟ ରହିବେ। ଯେଉଁଠି ସାଙ୍ଗେ ସାଙ୍ଗେ ଏଇଭଳିଆ କଲ୍ ଆସିବ ହିଟ୍ ଷ୍ଟ୍ରୋକ୍ ପେସେଣ୍ଟ ଅସୁବିଧା ହେଲା ବୋଲି, ସେମାନେ ସାଙ୍ଗେ ସାଙ୍ଗେ ଆସିକି ବି ଆମେ ଫାଷ୍ଟ ଏଡ୍ ଦେଲା ପରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା CHକୁ ଆମେ ତାକୁ ଟ୍ରାନ୍ସଫର୍ କରିବୁ।